ମୁଁ ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସାଲେପୁର। ଏ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀରେ ମୁଁ ପ୍ରଥମେ ସେ ଯେଉଁ ଦିଲ୍ଲୀରେ ଯାଇଥିଲେ, ଦିଲ୍ଲୀରେ ଗୋଟେ ଷ୍ଟ୍ରାଇକ୍ କରିଥିଲେ, ଆନ୍ଦୋଳନ କରିଥିଲେ ତାଙ୍କର ଗୋଟେ ଭାଷାଟାକୁ ଇଏ କରିବା ପାଇଁ। ମୁଁ ସେ ଭାଷାକୁ ମଧ୍ୟ ଶୁଣିଥିଲି ଏବଂ ତାଙ୍କ ଭାଷା ଅତି ଉଚ୍ଚକୋଟୀର। ତାଙ୍କୁ ଆମେ କେମିତି ଆଗକୁ ତାଙ୍କର ଭାଷା ଯେମିତି ଆମେ ହିନ୍ଦୀ, ଓଡ଼ିଆ, ଇଂଲିଶ, ତେଲୁଗୁ ଯେମିତି ଯେଉଁ ଭାଷା ଅଛି, ଏ ହୋ ସମ୍ବାଦର ଭାଷାଟାକୁ କେମିତି ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବୁ। ଯଦି ସମ୍ଭବ ହୁଏ, ଯଦି ଚିନ୍ତା କରିବୁ କେମିତି କରିବା ପାଇଁ, ନିଶ୍ଚିନ୍ତ ହେବ ବୋଲି ଆମେ ମଧ୍ୟ ଆଶା କରୁଛୁ। ଯେତେବେଳେ ମାଣ୍ଡିଆ ଯାଉ ଖାଇକିରି ସେତେବେଳେ ସେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଆମେ ଭାବୁଛୁ ଏ ଯେଉଁ ଆନ୍ଦୋଳନ କରୁଛନ୍ତି ଏବଂ ତାଙ୍କ ପାଖରେ ସେତିକି ସମର୍ଥ ଅଛି, ସେତିକି ବୁଦ୍ଧି ଅଛି, ସେତିକି ବଳ ବି ଅଛି, ସେଥିପାଇଁ ସେ ଦାବିକି ଇଏ କରିଛନ୍ତି ଏବଂ ଉଚିତ ଦାବି କରିଛନ୍ତି। ସମସ୍ତେ ଶିକ୍ଷାର ଉନ୍ନତି ହେଲେ ସବୁ ଜିନିଷ ବିକାଶ ହେବ। ଯଦି ଶିକ୍ଷାର ବିକାଶ ନ ହେଇଛି, ତାହେଲେ ଆପଣ ଯେତେ ଷ୍ଟ୍ରାଇକ୍ କଲେ, ଯେତେ ଯାହା କଲେ କିଛି ଫଳପ୍ରଦ ହେବ ନାହିଁ। ପ୍ରଥମେ ଶିକ୍ଷାକୁ ଆମେ ପ୍ରାଧାନ୍ୟ ଦେବା, ତାପରେ ଆମେ ଆଗକୁ ଯିବା।
ହଁ, ମୋ ନାଁ ହେଉଛି ଗୁରୁବାରୀ ପିଙ୍ଗୁଆ, ଗ୍ରାମ ଖୁଣ୍ଡପଡ଼ିଆ। ଆଜି ବିର୍ସା ମୁଣ୍ଡା ଜୟନ୍ତୀର ସେ 50ତମ ଜନ୍ମବାର୍ଷିକ ଥିଲା, ଖୁଣ୍ଡପଡ଼ିଆ ବେଲପଡ଼ିଆରେ ଆୟୋଜିତ ହେଇଥିଲା।
ଜନ୍ମଦିବସ।
ଏହି ସଭାରେ କିନ୍ତୁ ପ୍ରାଧାନ୍ୟ ଦିଆ ଆମକୁ ମିଳିବ ନା ନାହିଁ, ସେଇଟା ସରକାର ଜାଣିଛନ୍ତି।
ତେବେ ଅଞ୍ଚଳରେ ଯୋଉ ଅଛି।
ଏଇ ଆମ ଅଞ୍ଚଳରେ ପାଣିର ଅସୁବିଧା, ରାସ୍ତାଘାଟ, ଆଉ ପିଲାମାନେ ବି ବହୁତ ପଢ଼ିକିନା ବି
ପାଣିର ଅସୁବିଧା, ରାସ୍ତାଘାଟର ଅସୁବିଧା, ଆଉ ପାଠ ପଢ଼ିକି ବି ପିଲାମାନେ ସେମିତି ବେକାର ରହୁଛନ୍ତି, ପଟ୍ଟା ନାହିଁ।
ସେମିତି ବେକାର ରହୁଛନ୍ତି। ଆମକୁ ତ ପଟ୍ଟା ମିଳିନି, ଆଉ କେଉଁଠି ଚାକିରି ବାକିରି କି କେଉଁଠି କିଛି କାମ କିଛି କରିପାରୁନୁ।
ଚାକିରି ଛୋଟ ମୋଟ ବି ଚଳିବ, କିନ୍ତୁ ଆମେ ବେକାର ରହୁଛୁ। ସେଇଥିପାଇଁ ବହୁତ ପିଲା ଗୁଡ଼ା ସେମିତି ବେକାର ରହୁଛନ୍ତି, ପାଠ ସାଠ ପଢ଼ିକି କାମ ଦାମରେ ଲାଗୁଛନ୍ତି। ମାନେ କାମ ନ ଜାଣିକି ବି ସେମାନେ ବହୁତ କଷ୍ଟରେ ଚଳୁଛନ୍ତି। ଏଇ ଯେଉଁ ଗାଁଟା ମାନେ ଆହୁରି କିଛି ଉନ୍ନତି କରୁ, ଆମେ ସେଇଆ ଚାହୁଁଛୁ। ହେଲେ ଆମେ ପାଠ ପଢ଼ିକି ବି ଆମେ କିଛି କରିପାରୁନୁ, ବାସ୍ ଏମିତି ବେକାର ହିଁ ରହୁଛୁ। ତେଣୁକରି ଆମକୁ କିଛି ସାହାଯ୍ୟ ସହଯୋଗ ମିଳିଲେ ଆମେ ଆଗକୁ ବଢ଼ିପାରିବୁ। ସରକାରଙ୍କୁ ଏତିକି ଅନୁରୋଧ।
ମନୋଜ ବିଶ୍ୱାଳ, ସମାଜସେବୀ। ଆଜି ଶହୀଦ ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ବିର୍ସା ମୁଣ୍ଡାଙ୍କ ଜୀବନ ଜୟନ୍ତୀ କେମିତି ସଂଘର୍ଷପୂର୍ଣ୍ଣ ଥିଲା, ଏ ପଞ୍ଚାୟତ, ଏ ଯେଉଁ କହ୍ନେଇପୁର ପଞ୍ଚାୟତ, ଏ ଯେଉଁ କୁଣ୍ଡି ପଡ଼ିଆ ଗାଁ, ଏ ଗାଁ ହେଉଛି ଆଦିବାସୀ ବହୁଳ ମୁଣ୍ଡା ସମ୍ପ୍ରଦାୟର ଲୋକମାନେ ଏଠି ବସବାସ କରନ୍ତି। ସେମାନଙ୍କ ଦ୍ୱାରା ଆଜି ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀରେ ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଥିଲା। ବିର୍ସା ମୁଣ୍ଡା ଜଣେ ଯେ ଖାଲି ଆଦିବାସୀ ଆଉ ଏ ଓଡ଼ିଆ ଜାତିର ଲଢ଼ୁଆ ନେତା ନଥିଲେ, ଇଂରେଜମାନଙ୍କ ବିରୁଦ୍ଧରେ ସେ ଯେଉଁ ସ୍ୱର ଉତ୍ତୋଳନ କରିଥିଲେ, ତା ସାରା ଭାରତବର୍ଷ ତାଙ୍କୁ ମନେ ରଖିବ ଏବଂ ସାରା ଭାରତ, ମୋ ମତରେ ସାରା ଭାରତବର୍ଷ ତାଙ୍କୁ ଭଗବାନ ବିର୍ସା ମୁଣ୍ଡା ରୂପେ ମାନିବା ଦରକାର।
ମୋ ନାଁ ଆକାଶ ପାତ୍ର, ଟାଙ୍ଗୀ। ବିର୍ସା ମୁଣ୍ଡା ଆମ ସମସ୍ତଙ୍କ ପାଇଁ, ଓଡ଼ିଆ ଜାତି ପାଇଁ, ଆଦିବାସୀ ଜାତି ପାଇଁ ଭଗବାନ। ଖାଲି ଭଗବାନଙ୍କୁ ଆମେ ସବୁବେଳେ ପୂଜା କରିବା ଆମର ଯେତିକି ଦାୟିତ୍ୱ, ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବାଟା ଆମର ବି ସେତିକି କର୍ତ୍ତବ୍ୟ। ଆମେ ଆଜିକା ସମାଜକୁ, ଯୁବ ସମାଜକୁ ଆହ୍ୱାନ ଦେଉଛୁ ତାଙ୍କ ଭଳିଆ ସାହସୀ ହେବା ପାଇଁ, ଦୃଢ଼ ଭୁଲ ଅନ୍ୟାୟ ତାକୁ ପ୍ରତିବାଦ କରିବା ପାଇଁ ନିଜ ଭିତରେ ସାହସ ବାନ୍ଧନ୍ତୁ, ଶିକ୍ଷାକୁ ପ୍ରଥମ ଅଗ୍ରାଧିକାର ଦିଅନ୍ତୁ। କେମିତି ସୁନ୍ଦର ପରିବେଶ ନିଜ ଅଞ୍ଚଳରେ ବନେଇ ପାରିବେ, ନିଜ ଭାଇଚାରା ଭିତରେ ଏକାଠି ରଖିପାରିବେ, ନିଜ ଭାଷାକୁ ଯେମିତି ଗୁରୁତ୍ୱ ଦେଇପାରିବେ, ଏକାଠି ହେଇପାରିବେ, ସେଥିପ୍ରତି ପ୍ରଥମେ ଧ୍ୟାନ ଦିଅନ୍ତୁ।